ଭାରତରେ କରୋନା ମହାମାରୀ ଭୟଙ୍କର ସ୍ଥିତି ସୃଷ୍ଟି କରୁଥିବା ବେଳେ ଟିକାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ଏତିକି ବେଳେ ସୋସିଆଲ ମିଡିଆରେ ଉଠିଥିବା ହାୱା ଓ ରାଜନୀତିର ବିବାଦ ପରିସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ଆଜି କଂଗ୍ରେସ ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କୁହାଯାଇଛି ଯେ କୋଭାକ୍ସିନ୍ ଟିକା ବାଛୁରୀ ରକ୍ତରୁ ତିଆରି ହୋଇଛି। ଏହାପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ବିବାଦ ତେଜିବା ପରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। କୋଭାକ୍ସିନ୍ ଟିକା କିଭଳି ତିଆରି ହୁଏ, ସେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବାଛୁରୀ ରକ୍ତ ବା ସେରମ୍ କେବଳ ଭେରୋସେଲ୍ ବୃଦ୍ଧି ବା ଭାଇରସ କଲଚର ପାଇଁ ବ୍ୟବହାର କରାଯାଏ। ପଶୁ ରକ୍ତ ବ୍ୟବହାର କରି ଭାଇରସ କଲଚର କରିବା ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲି ଆସିଛି। ଏହି ପଦ୍ଧତିରେ ପୋଲିଓ, ରାବିସ୍ ଓ ଇନଫ୍ଲୁଏଞ୍ଜା ଆଦି ଟିକା ପ୍ରସ୍ତୁତ କରାଯାଉଛି। ତେବେ ପଶୁ ରକ୍ତ ବା ନବଜାତ ବାଛୁରୀ ରକ୍ତ ସହ ଟିକାର ସିଧାସଳଖ ସମ୍ପର୍କ ନାହିଁ। ଭେରୋସେଲ୍ ବୃଦ୍ଧି ହେବା ପରେ ତାକୁ ପାଣି ଓ ବିଭିନ୍ନ ରାସାୟନିକ ପଦାର୍ଥରେ ଅନେକ ଥର ଧୁଆଯାଇଥାଏ ଏବଂ ଏହି ସେଲ୍କୁ କରୋନା ଭୂତାଣୁରେ ସଂକ୍ରମିତ କରାଯାଇ ଭୂତାଣୁ ବୃଦ୍ଧି କରାଯାଏ। ତେବେ ଏହାପରେ ବୃଦ୍ଧି ପାଇଥିବା ଭୂତାଣୁକୁ ନିଷ୍କ୍ରିୟ କରାଯାଏ ବା ମାରି ଦିଆଯାଏ। ଟିକା ପ୍ରସ୍ତୁତି ପାଇଁ ଏହି ମୃତ ଭୂତାଣୁ ବ୍ୟବହାର କରାଯାଏ। ତେଣୁ କୋଭାକ୍ସିନ୍ ଟିକାର ଉପାଦାନରେ ବାଛୁରୀ ରକ୍ତ ବା ସେରମ୍ ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ କରୋନା ମହାମାରୀ ଭୟଙ୍କର ସ୍ଥିତି ସୃଷ୍ଟି କରୁଥିବା ବେଳେ ଟିକାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। ଏତିକି ବେଳେ ସୋସିଆଲ ମିଡିଆରେ ଉଠିଥିବା ହାୱା ଓ ରାଜନୀତିର ବିବାଦ ପରିସ୍ଥିତିକୁ ଆହୁରି ସଙ୍ଗୀନ କରୁଛି। ଆଜି କଂଗ୍ରେସ ପକ୍ଷରୁ ପ୍ରେସ୍ କନଫରେନ୍ସ ମାଧ୍ୟମରେ କୁହାଯାଇଛି ଯେ କୋଭାକ୍ସିନ୍ ଟିକା ବାଛୁରୀ ରକ୍ତରୁ ତିଆରି ହୋଇଛି। ଏହାପରେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ବିବାଦ ତେଜିବା ପରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ବିଜେପି ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। କୋଭାକ୍ସିନ୍ ଟିକା କିଭଳି ତିଆରି ହୁଏ, ସେ ନେଇ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ବାଛୁରୀ ରକ୍ତ ବା ସେରମ୍ କେବଳ ଭେରୋସେଲ୍ ବୃଦ୍ଧି ବା ଭାଇରସ କଲଚର ପାଇଁ ବ୍ୟବହାର କରାଯାଏ। ପଶୁ ରକ୍ତ ବ୍ୟବହାର କରି ଭାଇରସ କଲଚର କରିବା ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲି ଆସିଛି। ଏହି ପଦ୍ଧତିରେ ପୋଲିଓ, ରାବିସ୍ ଓ ଇନଫ୍ଲୁଏଞ୍ଜା ଆଦି ଟିକା ପ୍ରସ୍ତୁତ କରାଯାଉଛି। ତେବେ ପଶୁ ରକ୍ତ ବା ନବଜାତ ବାଛୁରୀ ରକ୍ତ ସହ ଟିକାର ସିଧାସଳଖ ସମ୍ପର୍କ ନାହିଁ। ଭେରୋସେଲ୍ ବୃଦ୍ଧି ହେବା ପରେ ତାକୁ ପାଣି ଓ ବିଭିନ୍ନ ରାସାୟନିକ ପଦାର୍ଥରେ ଅନେକ ଥର ଧୁଆଯାଇଥାଏ ଏବଂ ଏହି ସେଲ୍କୁ କରୋନା ଭୂତାଣୁରେ ସଂକ୍ରମିତ କରାଯାଇ ଭୂତାଣୁ ବୃଦ୍ଧି କରାଯାଏ। ତେବେ ଏହାପରେ ବୃଦ୍ଧି ପାଇଥିବା ଭୂତାଣୁକୁ ନିଷ୍କ୍ରିୟ କରାଯାଏ ବା ମାରି ଦିଆଯାଏ। ଟିକା ପ୍ରସ୍ତୁତି ପାଇଁ ଏହି ମୃତ ଭୂତାଣୁ ବ୍ୟବହାର କରାଯାଏ। ତେଣୁ କୋଭାକ୍ସିନ୍ ଟିକାର ଉପାଦାନରେ ବାଛୁରୀ ରକ୍ତ ବା ସେରମ୍ ଆଦୌ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।